ମଦ ନିଶାରେ ଚୁର୍ ଟାଙ୍ଗୀ ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ହେଡ୍ କ୍ଲର୍କ। ଲୋକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରି ବୁହାଇ ଛେଚା ଖାଇଲେ, ପରେ ପୁଣି ମଦ ପିଇଲେ ଆଉ କାର୍ ଚଳାଇ ଯିବା ବେଳେ ଦୁଇଟି ବାଇକ୍କୁ ଧକ୍କା ଦେଲେ। ବାଇକ୍ ଚାଳକ ବର୍ତ୍ତି ଯାଇଛନ୍ତି, କିନ୍ତୁ ଲୋକେ ତାଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ, ଆପଣ ଯାହା ଦେଖିପାରୁଛନ୍ତି। ମଦୁଆ ବାବୁଙ୍କୁ ଧରି ଟଣା ଓଟରା କରୁଛନ୍ତି ଲୋକେ। ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ଭ୍ୟାନରେ ମଧ୍ୟ ବସାଉଛି, ପରେ ସହଯୋଗୀଙ୍କ ଜିମାରେ ଛାଡ଼ି ଦେଇଛି। ମଦ ପିଇ ବାବୁ ଜଣକ ରାସ୍ତାରେ ପ୍ରଳାପ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ସେ କହିଛନ୍ତି, ଆଜି ଟିକିଏ ଉପୁରି ମିଳିଥିଲା ତ ତେଣୁ ଟିକିଏ ମଦ ପିଇଦେଲି, କାଲିକି ସବୁ ଠିକ୍ ହୋଇଯିବ। ଫଟୋ ଉଠାଉଥିବା ଲୋକଙ୍କୁ କହୁଛନ୍ତି ଭିଡିଓ ଭାଇରାଲ କରି ପଠା। ଟାଙ୍ଗୀ ବ୍ଲକ ଛକ ନିକଟରେ ଦେଖିବାକୁ ମିଳିଥିଲି ଏମିତି କିଛି ଦୃଶ୍ୟ। ଶୁଣନ୍ତୁ ବାବୁ ଜଣକ କ'ଣ କହୁଛନ୍ତି।
ଭାଇରାଲ କରି ପଠା, ଏଇଠି ଭାଇରାଲ କରି ପଠା। ସବ୍ ଟ୍ରେଜେରୀ ଅଫିସର ଟାଙ୍ଗୀ ବା କୋଉଠା ଆମ ଜିଲ୍ଲା
ସମ୍ମାନ ଦେଲାଠୁ ବେଶୀ ଅଧିକ କହୁଛନ୍ତି।
ଆମ ଜିଲ୍ଲା ଆଣିବ।